ଜାଣିଛୁ, ପୁଅ ଯଦି ସ୍ତ୍ରୀ ସାମ୍ନାରେ ମାକୁ ଛୋଟ କରିଦିଏ, ତାହେଲେ ଏ ଦୁନିଆରେ ମା ପାଇଁ ତାଠୁ ବଡ଼ ଅପମାନ ଆଉ କିଛି ବି ନଥାଏ।
ରୁବି ଦିଦି, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ କହୁଛି, ଆଦର୍ଶ ଏଥିରେ କିଛି ଭୁଲ କହିନି। ମାୟା ସବୁବେଳେ ମାର ମମତା ଦେବାର ବାହାନା କରି ଆଦର୍ଶକୁ ଇମୋସନାଲ ବ୍ଲାକମେଲ କରି ଆସୁଛନ୍ତି। ଯଦି ଆଦର୍ଶ କହୁଛି ସେ ପ୍ରଥମେ ପଲ୍ଲବୀ ହାତରୁ ତିଳକ ଆଉ ଆଳତି ନେବା ପାଇଁ ଚାହୁଁଛି, ତ ସେଥିରେ ଭୁଲ କୋଉଠି କହୁଛି? ଆଉ ଏଇ କଥାକୁ ନେଇ ଏତେ ବଡ଼ ହଙ୍ଗାମା କରିବା କ'ଣ ଦରକାର?
କିନ୍ତୁ ବାବା, ଯଦି ମାମା ଏକଥା ଚାହୁଁଥିଲେ ତାହେଲେ ଆଦର୍ଶ ତାଙ୍କ ହାତରୁ ଆଳତି କରେଇ ନେଇଥିଲେ କ'ଣ ଫରକ ପଡ଼ିଥାନ୍ତା?
ଫରକ ପଡ଼ିଥାନ୍ତା ପଲ୍ଲବୀ, ଫରକ ପଡ଼ିଥାନ୍ତା। ବହୁତ ହେଇଗଲା ଏସବୁ। କେବେ ନା କେବେ ତ ମୋତେ ତମ ପାଇଁ ଠିଆ ହେବାକୁ ପଡ଼ିବ ନା, ଆଉ କେବେ ନା କେବେ ତ ମୋତେ ଏସବୁ ଅଟକେଇବାକୁ ପଡ଼ିବ। ଯଦି ମାଆଙ୍କୁ ଲାଗୁଛି କି ମୁଁ ତାଙ୍କୁ ଅପମାନ କରିଛି, ତାହେଲେ ଠିକ୍ ଅଛି, ମୁଁ ତାହେଲେ ମାଆଙ୍କୁ କ୍ଷମା ମାଗିଦେବି। କିନ୍ତୁ ସେଥିପାଇଁ ତାଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର କି ପଲ୍ଲବୀଙ୍କର ଏ ଘରେ ଆଉ କେବେ ବି ଅପମାନ ହବନି, କେବେ ବି ନୁହେଁ। ପଲ୍ଲବୀ ଏ ଘରର ବୋହୂ, ତାଙ୍କୁ ଏ ସମ୍ମାନ ମୁଁ ନିଶ୍ଚୟ ତାଙ୍କୁ ଦେବି। ବହୁତ ହେଇଗଲା ଏସବୁ, ବହୁତ ଦିନ ହେଲା ମୁଁ ଚୁପ୍ ହେଇ ବସିଗଲି। ଆଉ ସେଥିପାଇଁ ଯଦି ମାଆଙ୍କୁ ମୋତେ ବିରୋଧ କରିବାକୁ ପଡ଼େ ନା, ତାହେଲେ ମୁଁ ବିରୋଧ କରିବି।
ମୁଁ ତ ସେଇଆ ଚାହୁଁଛି ଆଦର୍ଶ, ତୁ ମାୟାକୁ ବିରୋଧ କର ଆଉ ମାୟା ତତେ ବିରୋଧ କରୁ। ତମ ମା ପୁଅ ଦି ଜଣଙ୍କ ଭିତରେ ଯୋଉ ଲଢ଼େଇ ଲାଗିବ, ସେଇଥିରେ ଏ ମହାପାତ୍ର ପରିବାର ବର୍ବାଦ ହେଇଯିବ। ଆଉ ମତେ ଏସବୁ ଦେଖି ବହୁତ ଖୁସି ମିଳିବ, ବହୁତ ଖୁସି।
ଏ ସବୁର ମୂଳ ହେଉଛି ଏଇ ପଲ୍ଲବୀ। ଲାଗୁଛି ଏ ଘରକୁ ଆଉ କେବେ ଭଲ ଦଶା ନାହିଁ।
ଆଦର୍ଶ କ'ଣ କହିଲା ଶୁଣିଲ ତ ମାମା? ପଲ୍ଲବୀକୁ ଆଦର୍ଶ ଆଗରେ କାଟିଲା ଭଳି କିଛି ବି କଥା କହିବନି, ନହେଲେ ତମେ ସିଧାସଳଖ ଆଦର୍ଶର ଶତ୍ରୁ ପାଲଟିଯିବ।
ଛାଡ଼, ଯାହା ହେବା କଥା ହେଇସାରିଲାଣି। ମା ପଲ୍ଲବୀ, ତୁ ଏବେ ଆଦର୍ଶର ତିଳକ ଆଳତି କର। ତାପରେ ଭାଇ ଆପଣ ଯାଆନ୍ତୁ, ଭାଉଜଙ୍କୁ ଏଠିକି ଡାକି ଆଣିବେ, ସେ ଆଦର୍ଶର ତିଳକ ଆଳତି କରିବେ। ତାପରେ ରୁବି ଦିଦି, ଆପଣ ଆଉ ରିମଝିମ୍ ଆଦର୍ଶକୁ ଆଳତି କରିଦେବେ। ତାପରେ ଯାଇ ଆଦର୍ଶ ଏ ଘରକୁ ଆସିବାର ଖୁସିକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା।